ହ୍ୟାଲୋ, ହାଇ, ନମସ୍କାର। ଏକ ଗୋଟେ ରେସିପିକୁ ଫ୍ରେଣ୍ଡସ୍ମାନଙ୍କୁ ମୋର ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ବହୁତ କମ୍ ସମୟରେ, 4ରୁ 5 ମିନିଟ୍ ଭିତରେ ମାଛ ବେସର। ସେଥିରେ ଆମେ ଆଡ଼୍ କରିବା ଆଳୁ, ପୋଇ, କଖାରୁ ପକାଇକି ମାଛ ବେସର କରିବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ବହୁତ ସହଜରେ ଦେଖିପାରିବେ। ମୁଁ ନେଇଛି ମାଛ 500 ଗ୍ରାମ। ଏଇଭଳି ଭାବରେ କାଟିକି ଧୋଇକି ତାକୁ ସୋରିଷ ତେଲ, ହଳଦୀ, ଲୁଣ ଗୋଳେଇକି ରଖିଦେଇଛି। ପୋଇ ଏଇଭଳି ଭାବରେ କାଟି ଦେଇଛି। କଖାରୁ, ଆଳୁ, ଟମାଟୋ କାଟିକି ନେଇଛି ଗୋଟେ। ଲୁଣ, ତେଲ। ମସଲାରେ ନେଇଛି ମୁଁ ଟମାଟୋ କାଟିକି ନେଇଛି, ପିଆଜ ଗୋଟେ ନେଇଛି, ସୋରିଷ, ଜିରା, ଅଦା, ରସୁଣ। ମିକ୍ସ ମସଲା ନେଇଛି, ଫିସ୍ ମସଲା, ଗରମ ମସଲା, ଲଙ୍କା, ହଳଦୀ ଗୁଣ୍ଡ। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କରେଇ ବସାଇ ନେଇଛି। ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି 4ରୁ 5 ସେକେଣ୍ଡ। ଆମର କରେଇ ଭଲ ଭାବରେ ଗରମ ହେଇସାରିଛି। ଆମେ ରଖିଥିଲେ ତେଲ ଆଡ଼୍ କରିବା ମାଛ ଭାଜିବା ପାଇଁ। ମୁଁ 3ରୁ 4 ଚାମଚ ତେଲ ନେଇଯାଇଛି। ତାକୁ ଗରମ ହେବା ପାଇଁ ଛାଡ଼ିଦେବା ତେଲକୁ। ତେଲ ଆମର ଗରମ ହେଇସାରିଛି। ଆମେ ମାଛକୁ ଭାଜି ନେବା। ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଆମର ଗୋଟେ ପଟ ମାଛ ହେଇସାରିବଣି, ଆମେ ତାକୁ ଲେଉଟେଇ ଦେବା। ମାଛ ବହୁତ ଭଲ ଭାବରେ ଭାଜି ଯାଇଛି। ଏହିପରି ଭାବରେ ସବୁ ମାଛକୁ ଆମେ ଭାଜି ନେବା। ତାକୁ ଆମେ ପ୍ଲେଟକୁ କାଢ଼ି ନେବା। ମାଛ ଭଜା ଭଲରେ ହେଇସାରିଛି, ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଗୋଟେ ତେଲ ଆମର ଆଡ଼୍ କରିନେବା। ଆମେ ରଖିଥିଲେ କଖାରୁ, ପୋଇ, ଆଳୁକୁ ତାକୁ ଆମେ ଭାଜିନେବା। ଅଳ୍ପ ଲୁଣ ଆଡ଼୍ କରିବା, ଅଳ୍ପ ହଳଦୀ ଆଡ଼୍ କରି ତାକୁ ଆମେ ଭାଜିବା। କିଛି ସମୟ ଘୋଡ଼େଇ ନେବା ଆମେ। ତାକୁ ଆମେ 3 ମିନିଟ୍ ଘୋଡ଼େଇ ନେବା ସିଝିବା ପର୍ଯ୍ୟନ୍ତ ପରିବାଟା ବା ପୋଇ। ଆଳୁ, କଖାରୁ, ପୋଇ ଭଲରେ ଭାଜି ହେଇସାରିଛି। ତାକୁ ଆମେ କାଢ଼ି ନେବା। ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବା 4-5 ମିନିଟ୍। କଡ଼େଇ ଗରମ ହେଇ ଆସିଛି। ତେଲ 3ରୁ 4 ଚାମଚ ଆଡ଼୍ କରିନେବା। ତେଲ ଆମର ଗରମ ହେଇସାରିଛି। ଆମେ ରଖିଥିଲେ ଅଳ୍ପ କିଛି ସୋରିଷକୁ ଆଡ଼୍ କରିନେବା ଫୁଟଣରେ। ତେଜପତ୍ର ଆଡ଼୍ କରିନେବା। ଫୁଟି ସାରିଲା ପରେ ଆମେ ମସଲାକୁ ଆଡ଼୍ କରିନେବା, ପେଷ୍ଟ କରିକି ରଖିଥିଲେ। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଟିକେ ସମୟ ସିଝି ଆସିଲା ପରେ ମସଲା ଆମେ ଯେଉଁ ରଖିଥିଲେ ମିକ୍ସ ମସଲା ସବୁ ଆଡ଼୍ କରିବା। ହଳଦୀ ମସଲା ସହିତ ପେଷ୍ଟକୁ ଭଲ ଭାବରେ ଆମେ ମିକ୍ସ କରିନେବା 2ରୁ 3 ମିନିଟ୍। ଆମେ ପରିବାରେ ଲୁଣ ଆଡ଼୍ କରିଥିଲେ, ଆଉ କିଛି ମସଲାରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ମାଛରେ ମଧ୍ୟ ଆମେ ଆଡ଼୍ କରିଥିଲେ ଲୁଣ। ମସଲା ସହିତ ପେଷ୍ଟ ଆଡ଼୍ ହେଇସାରିଛି, ଭଲରେ ବି ମିକ୍ସ ହେଇସାରିଛି। ଆମେ ରଖିଥିଲେ ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଆମେ ପେଷ୍ଟ କରିବାନି, କାରଣ ଆମେ ମସଲାରେ ଟମାଟୋ ପେଷ୍ଟ କରିଥିଲେ। ଏଇଭଳି ଭାବରେ ଟମାଟୋ ରହିଲେ ବହୁତ ଭଲ ଦେଖାଯାଇଥାଏ ଆଉ ଟେଷ୍ଟି ମଧ୍ୟ ଆସିଥାଏ। ଆମେ ରଖିଥିଲେ ପରିବା ଭଜାକୁ ସେଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଆମେ ସେଥିରେ ମିକ୍ସ କରିବା ମସଲା ସହିତ ପରିବାକୁ। କିଛି ସମୟ ଆମେ 1 ମିନିଟ୍ ଘୋଡ଼େଇ ନେବା। ମୁଁ ଘୋଡ଼େଇ ନେଇଛି। ଘୋଡ଼ଣୀକୁ କାଢ଼ି ନେଇ ଆଉ ଟିକେ ଆମେ ଦେଇଦେବା ସେଥିରେ।
ଟିକେ ସମୟ ମିକ୍ସ ହେଇସାରିଛି। ଆମେ କ'ଣ କରିବା? ମାଛ ରଖିଥିଲେ, ସେଥିରେ ମାଛକୁ ଆଡ଼୍ କରିନେବା। ତାକୁ ବି ଆମେ ମସଲା ଆଉ ପରିବା ସହିତ ମିକ୍ସ କରିଦେବା। ତାକୁ ମିନିଟେ ଘୋଡ଼େଇ ନେବା। ଘୋଡ଼ଣୀକୁ କାଢ଼ି ନେବା। ପରିବା ସାଙ୍ଗରେ, ମସଲା ସାଙ୍ଗରେ ମାଛ ବି ଭଲ ଭାବରେ ମିକ୍ସ ହେଇସାରିଛି। ଆମେ କ'ଣ କରିବା? ସେଥିରେ ପାଣିକୁ ଆଡ଼୍ କରିବା। ଗୋଟେ ଗିନା ପାଣି ଆଡ଼୍ କରିନେବା। ଆମେ ପାଣି ଆଡ଼୍ କରିନେଇଛେ। ତାକୁ ଆମେ 3ରୁ 4 ମିନିଟ୍ ଘୋଡ଼େଇ ନେବା। 5 ମିନିଟ୍ ହୋଇସାରିଛି। ଆମେ ଘୋଡ଼ଣୀକୁ ବାହାର କରିନେବା। ବହୁତ ଭଲ ଭାବରେ ଆମର ସିଝି ଯାଇଛି ପରିବା। ଆମେ ଏବେ ଗ୍ୟାସକୁ ଅଫ୍ କରିନେବା। ଆମର ହେଇଯାଇଛି 5 ମିନିଟ୍। ଭଲ ଭାବରେ ପରିବା ସିଝି ଯାଇଛି, ମସଲା ମଧ୍ୟ ବି ସିଝି ଯାଇଛି। ଆମେ ଗ୍ୟାସକୁ ଅଫ୍ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ଆମର ହେଇଯାଇଛି ମାଛ ପୋଇ ଆଳୁ କଖାରୁ ବେସର। ଆପଣମାନେ ବି ଏମିତି ଘରେ ଥରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆମର ହେଇଯାଇଛି ମାଛ ବେସର। ଆପଣମାନେ ବି ଏମିତି ଥରେ କରିକି ଖାଆନ୍ତୁ। ମାଛରେ ତ ବହୁତ ପ୍ରକାର କିଛି କରିକି ଖାଉଥିବେ, କିନ୍ତୁ ଥରେ ବନାନ୍ତୁ ପୋଇ ଆଉ କଖାରୁ ଆଳୁ ସହିତ ମାଛକୁ ବେସର କରନ୍ତୁ, ବହୁତ ଭଲ ଲାଗିବ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ବହୁତ କମ୍ ସମୟରେ। ରହୁଛି, ଧନ୍ୟବାଦ।